ହାଏ ଫ୍ରେଣ୍ଡସ୍, ମୁଁ ସୁବ୍ରତ କୁମାର, ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ ଅଧ୍ୟାୟ, ଯାହାକି ନୋବେଲ ପ୍ରାଇଜ୍ ଉପରେ ଏକ ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମରେ ଏଇଟା ଆସେ, ଜାଣିବା ଦରକାର ନୋବେଲ ପ୍ରାଇଜ୍ କ'ଣ, ଯାହାକି ୱାର୍ଲଡ଼ରେ ଏକ ସବୁଠୁ ବଡ଼ ପ୍ରାଇଜ୍, ଫେମସ୍ ପ୍ରାଇଜ୍। ଏଇ ପ୍ରାଇଜ୍ଟି ଏକ ବ୍ୟକ୍ତିର ନାମ ଉପରେ ହିଁ କରାଯାଇଛି। ଆପଣ ଜାଣିଥିବେ, ତାଙ୍କ ନାଁ ହେଉଛି, ଦେଖିପାରୁଥିବେ ଯେଟା ଏମିତି ଆଲଫ୍ରେଡ ବର୍ନାର୍ଡ ଶୋ, ଆଲଫ୍ରେଡ ବେର୍ନାର୍ଡ ନୋବେଲ, ତାଙ୍କ ନାଁ ଅନୁସାରେ କରାଯାଇଛି, ଯିଏକି ସେ ହିଁ ଏଇ ପ୍ରାଇଜ୍ର ଜନକ ଥିଲେ। ତାଙ୍କର ଯଦି ଷ୍ଟୋରି କହିବା, ସେ 21 ଅକ୍ଟୋବର 1833 ମସିହାରେ ସ୍ୱିଡେନରେ ଷ୍ଟକହୋଲମ ଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପାଙ୍କ ନାମ ଥିଲା ଯିଏକି ଇମାନୁଏଲ ନୋବେଲ। ସେ ଜଣେ ମଧ୍ୟ ଇଞ୍ଜିନିୟର ଥିଲେ ଏବଂ ଇନଭେଣ୍ଟର ଥିଲେ ତାଙ୍କ ବାପା। ସେ ସାଧାରଣତଃ ସେ ଏକ୍ସପ୍ଲୋସିଭ ଫିଲ୍ଡରେ କାମ କରୁଥିଲେ, ତାଙ୍କର ବାପା ରୁଚି ରଖିଥିଲେ ଏବଂ ତାଙ୍କଠୁ ଇନ୍ସପାୟାରେସନ୍ ହେଇକି ନୋବେଲ, ଯିଏକି ଆଲଫ୍ରେଡ, ସେ ଜଣେ he was ଏ, ଦେଖନ୍ତୁ, he was a chemist, engineer, inventor and industrialist ଏବଂ ଲିଟରେଚରରେ ମଧ୍ୟ ତାଙ୍କ ନଲେଜ ଥିଲା। କାହାର? ନୋବେଲ ଆଲଫ୍ରେଡର। ସେ ଏକାଥରରେ ଜଣେ କେମିଷ୍ଟ, କେମିକାଲ ଇଞ୍ଜିନିୟର, ଇନଭେଣ୍ଟର ମଧ୍ୟ ଥିଲେ, ଆବିଷ୍କୃତ ଥିଲେ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ। କାରଣ ତାଙ୍କର ବାପା ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ତ ତାଙ୍କଠୁ ବି ଇନ୍ସପାୟାର ହୋଇଥିଲେ। କିନ୍ତୁ ତାଙ୍କର ଲେଖାପଢ଼ାରେ ମଧ୍ୟ ରୁଚି ଥିଲା, ଲିଟରେଚର ବି ଗଭୀର ନଲେଜ ଥିଲା। ସେ ଛୋଟବେଳୁ, ଯେହେତୁ ତାଙ୍କ ବାପା ଜଣେ ଏକ୍ସପ୍ଲୋସିଭ କ୍ଷେତ୍ରରେ ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ସେବେଠୁ ରୁଚି ଥିଲା। କାହାର? ଆଲଫ୍ରେଡ ନୋବେଲ। ଏକ୍ସପ୍ଲୋସିଭ ପ୍ରତି ତାଙ୍କର ଗୋଟେ ଅହେତୁକ, ମତଲବ ଅହେତୁକ ସମ୍ପର୍କ ଥିଲା। ସେ ଯେତେବେଳେ ତାଙ୍କର ବାପା ଚାହୁଁଥିଲେ କି ଆଲଫ୍ରେଡ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟରେ କାମ କରନ୍ତୁ, ମତଲବ ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜନେସ୍ କରନ୍ତୁ, ବଟ୍ ୟାଙ୍କର ରୁଚି ଅଲଗା ପ୍ରକାର ଥିଲା, ରିସର୍ଚ୍ଚ ଉପରେ ହିଁ ଥିଲା। ତ ତାଙ୍କୁ ତାଙ୍କ ବାପା ଛୋଟବେଳେ କ'ଣ କରିଥିଲେ ନା, ମୁହୂର୍ତ୍ତରେ ତାଙ୍କୁ ଫ୍ରାନ୍ସ ପ୍ୟାରିସକୁ ପଠାଇ ଦେଇଥିଲେ ରିସର୍ଚ୍ଚ କରିବା ପାଇଁ, ଯେଉଁ ଏକ୍ସପ୍ଲୋସିଭରେ କେମିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ। ଏବଂ ସେଠାରେ ସେ ଜଣେ ସାଇଣ୍ଟିଷ୍ଟଙ୍କ ପାଖରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କ ନାଁ ଥିଲା, ଯିଏକି ପ୍ୟାରିସ୍ ଯାଇଥିଲେ, ଫ୍ରାନ୍ସ ପ୍ୟାରିସ୍ ଯାଇକି ସେଠି ଆସ୍କିନିଓ ସବେରୋ ଗୁଡ଼ିକ ଜଣଙ୍କର ସାଇଣ୍ଟିଷ୍ଟ ଥିଲେ, ତାଙ୍କ ସହିତ କାର୍ଯ୍ୟ କରିବା ସୁଯୋଗ ପାଇଥିଲେ ପ୍ରାଇଭେଟ୍ ଲ୍ୟାବ୍ରେ। ଏବଂ ସେଇଠୁ ସେ ନାଇଟ୍ରୋଗ୍ଲିସେରିନ୍, ଯେଉଁ ଆମର ନାଇଟ୍ରୋଗ୍ଲିସେରିନ୍ ଯେଉଁ କେମିକାଲ ଉପରେ କେମିକାଲ ଆବିଷ୍କାର କରିଥିଲେ ଆସ୍କାନିଓ ସବେରୋ, ତାକୁ ହିଁ ଆଲଫ୍ରେଡ ପରବର୍ତ୍ତୀ ମୁହୂର୍ତ୍ତରେ ରିସର୍ଚ୍ଚ କରିଥିଲେ ଏବଂ ସେଇଟାକୁ ସେ କମର୍ସିଆଲ ରୂପରେ ମାର୍କେଟକୁ ଆଣିବାର ସାହାଯ୍ୟ କରିଥିଲେ ଆମର ଆଲଫ୍ରେଡ ନୋବେଲ। ଏବଂ ତାଙ୍କ ରିସର୍ଚ୍ଚ ସାରିକି ପୁଣି ରିଟର୍ଣ୍ଣ କରିଥିଲେ ସେ। ତାଙ୍କ ଜେନେରାଲ ତାଙ୍କ ବାପା ରୁଷିଆରେ ରହୁ କାର୍ଯ୍ୟ କରୁଥିଲେ ଏବଂ ରୁଷିଆରେ କିଛି ସମୟ ତାଙ୍କ ବାପାଙ୍କର ବିଜନେସ୍ ଡାଉନ୍ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସ୍ୱିଡେନ୍ ଫେରିକି ଆସିଥିଲେ, ତାଙ୍କର ଜନ୍ମସ୍ଥାନ ଯେଉଁ ସ୍ୱିଡେନ୍। ଏବଂ ତାଙ୍କର ମଧ୍ୟ ନୋବେଲଙ୍କର ଜୀବନୀ କହୁଛି ବର୍ତ୍ତମାନ, ଯେଉଁଟା ବାୟୋଗ୍ରାଫି ନୋବେଲଙ୍କର। ତାଙ୍କ ସହିତ ତାଙ୍କର ଭାଇ ମଧ୍ୟ ଥିଲେ, ଯେଉଁଟାକି ତିନୋଟି ଭାଇ, ରବର୍ଟ, ଲୁଡଭିକ୍ ଏବଂ ଏମିଲ। କ'ଣ ହେଇଛି ନା, ଯେତେବେଳେ ସେ ପୁଣି ସ୍ୱିଡେନ୍ ଆସିଥିଲେ ଏବଂ ସ୍ୱିଡେନରେ ପୁଣି ସେ ରିସର୍ଚ୍ଚ, ସେ ନାଇଟ୍ରୋଗ୍ଲିସେରିନ୍ ଉପରେ ରିସର୍ଚ୍ଚ ଆରମ୍ଭ, ଲ୍ୟାବ୍ ଖୋଲିଥିଲେ ଏବଂ ଲ୍ୟାବ୍ କରିକି ବହୁତ ସାରା ବିଜନେସ୍ ବି ଆରମ୍ଭ କରିଥିଲେ। କିଛି ଦିନ ଏମିତି ଠିକ୍ଠାକ୍ ଚାଲିଥିଲା ନୋବେଲଙ୍କର। ବଟ୍ ବର୍ତ୍ତମାନ ଥରେ କ'ଣ ହେଇଛି ନା, ସେ ତାଙ୍କ ଲ୍ୟାବ୍ରେ ଏକ ଆକ୍ସିଡେଣ୍ଟ ହୋଇଥିଲା, ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି ନୋବେଲଙ୍କୁ ଏକ ବଡ଼ ଝଟକା ମିଳିଥିଲା ଏବଂ ତାଙ୍କର ସାନ ଭାଇ ଯିଏକି ଏମିଲ, ସେଥିରେ ମୃତ୍ୟୁ ବରଣ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ବହୁତ ସାରା ସେ ଲ୍ୟାବ୍ରେ କାମ କରୁଥିବା ଲୋକ ମଧ୍ୟ ମୃତ୍ୟୁ ମରିଯାଇଥିଲେ, ଯାହାଫଳରେ କି ଯିଏକି ସ୍ୱିଡେନ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଲ୍ୟାବ୍ଟାକୁ ବ୍ୟାନ୍ କରିଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ସେ ଜାରି ରଖିଥିଲେ ଏବଂ ସେ ନିଜ ଇଏରେ ବହୁତ ସାରା ଲୁଚି ଛପିକି ପୁଣି ତାଙ୍କ ରିସର୍ଚ୍ଚ ମଧ୍ୟ ଜାରି ରଖିଥିଲେ ଏବଂ ଫାଇନାଲି ସେ ନାଇଟ୍ରୋଗ୍ଲିସେରିନ୍ର ସଫଳ ପରେ ପରେ ଏକ ବଡ଼ ଇନଭେନସନ୍ ପୃଥିବୀକି ଦେଇଥିଲେ, ସେଇଟା ହେଉଛି ଡିନାମାଇଟ୍। ଡାଇନାମାଇଟ୍ ଇନଭେନସନ୍, ଯାହାକି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଆଲଫ୍ରେଡ଼ ନୋବେଲକୁ। ସେ 1867 ମସିହାରେ ଯିଏକି ନୋବେଲ ଇନଭେଣ୍ଟେଡ଼ ଡିନାମାଇଟ୍, ଯେଉଁଟା ଦେଖନ୍ତୁ ଲେଖିଛି ମୁଁ, Dynamite invention in 1867, Nobel invented dynamite, a safe and more manageable form of explosive than the previously used nitroglycerin. ଯେ ନାଇଟ୍ରୋଗ୍ଲିସେରିନ୍ର ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିନାମାଇଟ୍ର ଆବିଷ୍କାର କରିଥିଲେ ଏବଂ ସେ ଡିନାମାଇଟ୍ ସବୁଠୁ ସୁରକ୍ଷା, ମାନେ ସୁରକ୍ଷା ଦୃଷ୍ଟିରୁ ଭଲ ଥିଲା ଏବଂ କମର୍ସିଆଲ ୟୁଜ୍ କରିହେଉଥିଲା, ଯାହାଫଳରେ କି ଆମର ବିଶ୍ୱରେ ବହୁତ କ୍ଷେତ୍ରରେ, ଯେଉଁଟାକି ମାଇନିଂ ହେଉ, ୱାରଫେୟାର ହେଉ, କନଷ୍ଟ୍ରକ୍ସନ୍ ହେଉ, ଡିନାମାଇଟ୍ ଯେଉଁ ଆପଣଙ୍କର ପାହାଡ଼ ଫାହାଡ଼ ଫଟାଇବା ପାଇଁ ୟୁଜ୍ କରାଯାଉଛି, ଯାହା ବି ହେଉ, ସେଇଟା ତାହାର ବ୍ୟବହାର ସେତେବେଳେ ସେ ବାହାର କରିଥିଲେ ଏବଂ ଯାହାକି ବିଶ୍ୱକୁ ଏକ ଅପୂରଣୀୟ ଅଦ୍ଭୁତ ଚିଜ୍ ମିଳିଥିଲା। ସେଥିପାଇଁ ସେ ବହୁତ ଫେମସ୍ ହୋଇଥିଲେ। ଡିନାମାଇଟ୍ ଇନଭେନସନ୍, ଯେ ଫାଦର ଅଫ୍ ଡିନାମାଇଟ୍ କହନ୍ତି ଆଲଫ୍ରେଡ଼ ନୋବେଲଙ୍କୁ। ସେଇଠୁ ସେଥିରେ ସେ ବହୁତ ବିଜନେସ୍ କରିଥିଲେ ଏବଂ ବହୁତ ଟଙ୍କା ଇନକମ୍ କରିଥିଲେ ମଧ୍ୟ ନୋବେଲ। ତାପରେ ତାଙ୍କର ପ୍ରଚେଷ୍ଟା ଜାରି ରହିଥିଲା କି ମୁଁ ଏଇ ଯେଉଁ ବହୁତ ପଇସା ଇନକମ୍ କଲା ପରେ ତାଙ୍କର ଇଚ୍ଛା ଶକ୍ତି ଥିଲା କି ମୁଁ ବିଶ୍ୱରେ ଏମିତି ମାନେ ମଙ୍ଗଳମୟ, ଯାହାକି ୱେଲଫେୟାର କାର୍ଯ୍ୟ କରୁଥିବ, ସାଇନ୍ସ କ୍ଷେତ୍ରରେ ହେଉ କିମ୍ବା ଲିଟରେଚର୍ ହେଉ, ଶାନ୍ତି ହେଉ, ଏଇସବୁ କ୍ଷେତ୍ରରେ ଯେ ସବୁ ସବୁଠୁ ଭଲ କାମ କରୁଥିବେ, ସେମାନଙ୍କୁ କିଛି ପୁରସ୍କାର ପ୍ରଦାନ କରିବା ପାଇଁ ତାଙ୍କ ମନରେ ଗୋଟେ ଆସିଥିଲା। ସେଇଠୁ ସେ ଏକ ନୋବେଲ ପ୍ରାଇଜ୍ ପ୍ରଦାନ କରିବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ସେ କରିପାରିନଥିଲେ, କାରଣ ତାଙ୍କର ଇଚ୍ଛା ଶକ୍ତି ପ୍ରକଟ କଲା ପରେ ସେ 1896 ମସିହା ଯାଇକି ଇଟାଲୀରେ ରୋମରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ଷ୍ଟ୍ରୋକ୍ ଯୋଗୁଁ, ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ ସେଥିରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ତା ପୂର୍ବରୁ ସେ ଡିଟେଲ୍ସ ମୁଁ କହୁଛି ଆପଣ। ସେ ଏକାଧାରରେ ବିଭିନ୍ନ ଲାଙ୍ଗୁଏଜ୍ ଜାଣିଥିବା ଲୋକ ଥିଲେ, ଯିଏକି ସ୍ୱେଡ଼ିଶ କହିପାରୁଥିଲେ, ରଷିଆନ୍ ଥିଲେ, ରୁଚି ରଖିଥିଲେ, ଫ୍ରେଞ୍ଚ, ଇଂଲିଶ ଏବଂ ଜର୍ମାନ ପାଞ୍ଚଟି ଭାଷା ମଧ୍ୟ ସେ ଜାଣିଥିଲେ। ଏବଂ ସେ ଜଣେ ଅନମ୍ୟାରିଡ଼ ମଣିଷ ଥିଲେ, ସେ ବାହା ହେଇନଥିଲେ। କିନ୍ତୁ ତାଙ୍କର ଗୋଟେ ସହବାନ୍ଧବୀ ଥିଲା, ଯିଏକି ତାଙ୍କର ଅଷ୍ଟ୍ରିଆନ୍ ଫ୍ରେଣ୍ଡ ଥିଲା। ସେ ତାଙ୍କର ଲ୍ୟାବ୍ରେ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲା, ଯାହାକି ତା ନାଁ ଥିଲା ଭନ୍ ସାଟନର୍ ଥିଲା। ସେ ହିଁ ତାଙ୍କ ପାଖାପାଖି ଲୋକ ଥିଲେ ଏବଂ ସେ ମୃତ୍ୟୁ ପୂର୍ବରୁ ହିଁ କହିଥିଲେ କି ମୋର, ଦେଖନ୍ତୁ, ଗୋଟେ will legacy ମୁଁ ଲେଖି, ଦ will of 1895ରେ ଆଲଫ୍ରେଡ଼ ନୋବେଲ ଇଚ୍ଛା ଶକ୍ତି ପ୍ରକଟ କରିଥିଲେ କି reveal year before his death। ସେ 1896ରେ ମୃତ୍ୟୁବରଣ କରିଥିଲେ ଏବଂ ତା ମୃତ୍ୟୁ ପୂର୍ବରୁ ସେ ଏକ ଇଚ୍ଛା ଶକ୍ତି ପ୍ରକଟ କରିଥିଲେ କି ସେ ପାଞ୍ଚଟି କ୍ଷେତ୍ରରେ, ଯିଏକି ପାଞ୍ଚଟି କ୍ଷେତ୍ରରେ ଯିଏକି ପୃଥିବୀ ପୃଷ୍ଠ ପୃଥିବୀକୁ ଯିଏ ଭଲ ୱେଲଫେୟାର ପାଇଁ, ହାଇଏଷ୍ଟ ଇନଭେନସନ୍ ପାଇଁ ପାଞ୍ଚଟି କ୍ଷେତ୍ରରେ ସର୍ବଶ୍ରେଷ୍ଠଙ୍କୁ ଯେଉଁ ତାଙ୍କର ଏକ ମାନେ ରୋଜଗାର କରିଥିଲେ, ଡିନାମାଇଟ୍ ଥ୍ରୋରେ ବହୁତ ଟଙ୍କା ରୋଜଗାର କରିଥିଲେ, ସେଥିରୁ ସେ କିଛି ପ୍ରାଇଜ୍ ଆକାରରେ ଦେବାକୁ ତାଙ୍କର ଇଚ୍ଛା ଥିଲା, ଯାହାକି ତାଙ୍କର ବାନ୍ଧବୀ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରିଥିଲେ। ସେ 1895ରେ ସେ ତାଙ୍କର ଇଚ୍ଛା ଶକ୍ତି ପ୍ରକଟ କରିଥିଲେ ଗୋଟେ ଲେଖା ଦ୍ୱାରା। ସେ ଚାହୁଁଥିଲେ କି ପାଞ୍ଚଟି କ୍ଷେତ୍ରରେ ମୁଁ ପୃଥିବୀର ସର୍ବଶ୍ରେଷ୍ଠ କାର୍ଯ୍ୟ କରୁଥିବା ଲୋକଙ୍କୁ ପ୍ରଦାନ କରିବି, ଯାହାକି ଶାନ୍ତି, ଲିଟରେଚରରେ, ଫିଜିକ୍ସରେ, କେମିଷ୍ଟ୍ରିରେ ଏବଂ ମେଡ଼ିସିନରେ। ଏଇ ପାଞ୍ଚଟି କ୍ଷେତ୍ରରେ ଯିଏ ଭଲ, ମତଲବ ଭଲ ଇନଭେନସନ୍ ବାହାର କରିବ କିମ୍ବା ପୃଥିବୀର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରୁଥିବ, ତାଙ୍କୁ ମୁଁ ଏ ନୋବେଲ ପ୍ରାଇଜ୍ ପୁରସ୍କୃତ କରିବି। ଏଇ ଇଚ୍ଛା ଶକ୍ତିକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ଆପଣ ଜାଣିଛନ୍ତି, 1900 ମସିହାରେ ନୋବେଲ ପ୍ରାଇଜ୍ର ସଂଗଠନ କରାଯାଇଥିଲା। ତାପରେ ସେ ମରିଯାଇଥିଲେ 1896 ଡିସେମ୍ବର ମାସ 10 ତାରିଖରେ ତାଙ୍କ ମୃତ୍ୟୁବରଣ କରିଥିଲେ, ଯାହାକି ଡିସେମ୍ବର 10ରେ ପ୍ରତିବର୍ଷ ନୋବେଲ ପ୍ରାଇଜ୍ ପୁରସ୍କୃତ ହୁଏ। ତାଙ୍କର ଯେଉଁ ମୃତ୍ୟୁବାର୍ଷିକ, ଡେଥ୍ ଆନିଭର୍ସରୀ, ଡିସେମ୍ବର 10କୁ ହିଁ ନୋବେଲ ପ୍ରାଇଜ୍ ଘୋଷଣା କରାଯାଏ। ଦେଖନ୍ତୁ, ନୋବେଲ ଫାଉଣ୍ଡେସନ୍ ଏଷ୍ଟାବ୍ଲିଶ 1900 ମସିହାରେ ସ୍ୱେଡ଼ିଶ ଇନଷ୍ଟିଚ୍ୟୁସନ୍ ଦ୍ୱାରା ଯିଏକି ସେ ତାଙ୍କର ବାନ୍ଧବୀଙ୍କ ଦ୍ୱାରା ଏବଂ ତାଙ୍କର କିଛି ପରିବାର ଏବଂ ତାଙ୍କ ଇଏ ଦ୍ୱାରା 1900 ମସିହାରେ ହିଁ ସ୍ୱଦେଶୀ ସ୍ୱିଡେନରେ ଏକ ନୋବେଲ ଫାଉଣ୍ଡେସନ୍ ତିଆରି କରାଯାଇଥିଲା, ଯାହାର କାର୍ଯ୍ୟ କି ଯେଉଁଥିରେ କି 8 7 ଜଣ ମେମ୍ବର ସଦସ୍ୟ ରହୁଥିଲେ ସ୍ୱିଡେନ ଆଉ ନରୱେରେ ମିଶିକି। ତାଙ୍କର କାମ କି ସେମାନେ ବିଶ୍ୱରେ, ପୃଥିବୀ ୱାର୍ଲଡ଼ରେ ଏଇସବୁ କ୍ଷେତ୍ରରେ ଯେ ସବୁ ମେମୋରେବୁଲ୍, ସବୁଠୁ ଭଲ କାର୍ଯ୍ୟ କରିଥିବ, ତାଙ୍କୁ ବାଛିବେ ଏବଂ ତାଙ୍କୁ ସେଇ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଏହା ହିଁ ଥିଲା ତାଙ୍କର କାର୍ଯ୍ୟ। ତାଙ୍କର ଯେଉଁ ବାନ୍ଧବୀଙ୍କ ସହାୟତାରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଯିଏକି ନୋବେଲ ପୁରସ୍କାର ପ୍ରଦାନ କରିବା କ୍ଷେତ୍ରରେ, ମୃତ୍ୟୁ ପରେ ମଧ୍ୟ ସେଇଟା 1900 ମସିହାରେ ନୋବେଲ ଫାଉଣ୍ଡେସନ୍ ଏଷ୍ଟାବ୍ଲିଶ୍ କରାଯାଇଛି ଏବଂ 1901 ମସିହାରେ ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ଘୋଷଣା କରାଯାଇଛି, ଯେଉଁଟାକି ଆପଣଙ୍କୁ କହିଲି ପ୍ରତିବର୍ଷ ଡିସେମ୍ବର 10 ତାରିଖରେ କରାଯାଏ, ଡିସେମ୍ବର 10 ତାରିଖରେ ଘୋଷଣା କରାଯାଏ ଏବଂ ସ୍ୱିଡେନର ଷ୍ଟକହୋଲମ ଠାରେ ହିଁ ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ, ଲିଟରେଚର୍ ଏବଂ ଇକୋନୋମିକ୍ସ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ 1968 ମସିହାରେ ଆଡ଼୍ ହେଇଛି। ମନେ ରଖିଥାନ୍ତୁ, ଏଇଟା ପରୀକ୍ଷାରେ ବହୁତ ସମୟ ପଡ଼େ। ପ୍ରଥମ ନୋବେଲ ପ୍ରାଇଜ୍ ଯାହାକି ଡିସେମ୍ବର 10ରେ 1901 ମସିହାରେ, ସରି, ଏଇଟା 91 ହେଇଯାଇଛି, ଭୁଲ ହେଇଯାଇଛି, 1901, ଏଇଟା 1901 ଆଜ୍ଞା, 1901 ମସିହାରେ ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ପୁରସ୍କାର ଘୋଷିତ କରାଯାଇଛି, ଯାହାକି ସ୍ୱିଡେନର ଷ୍ଟକହୋଲମ ଠାରେ। ଏବଂ ଶାନ୍ତି ପ୍ରାଇଜ୍ ଯେଉଁଟା ସବୁବେଳେ ମନେ ରଖିଥାଉ, ନୋବେଲ ପିସ୍ ପ୍ରାଇଜ୍ଟା କିନ୍ତୁ ଷ୍ଟକହୋଲମ ଠାରେ ଦିଆଯାଏନି, ସେଟାକି ନରୱେ ଅସ୍ଲୋରେ ଦିଆଯାଉଛି ପ୍ରତିବର୍ଷ, ଏବେ ବି ଦିଆଯାଉଛି। ସେବେଠୁ ସେ ଘୋଷଣା କରାଯାଇଛି। କାରଣ ସ୍ୱିଡେନ ଆଉ ଏଇଟା ମଧ୍ୟ ଆଲଫ୍ରେଡ଼ ନୋବେଲଙ୍କର ଇଚ୍ଛା ଥିଲା କି ତାଙ୍କ ଇଚ୍ଛା ଶକ୍ତି, ତାଙ୍କ ଇଚ୍ଛାରେ ଜଣାଇଥିଲେ କି ଅସ୍ଲୋ ଠାରେ, ନରୱେର ଅସ୍ଲୋ ଯାଇ ଶାନ୍ତିର ପ୍ରତୀକ ଦେଶ ବୋଲି କୁହାଯାଏ, ତାକୁ ସେଠି ଆମେ ଶାନ୍ତି ପୁରସ୍କାର ଦେବା ପାଇଁ ତାଙ୍କର ଇଚ୍ଛା ଥିଲା ଏବଂ ତାଙ୍କର ଇଚ୍ଛା କ୍ରମେ ହିଁ ନରୱେ ଅସ୍ଲୋ ଠାରେ ହିଁ ପ୍ରତିବର୍ଷ ଶାନ୍ତି ପୁରସ୍କାର ଦିଆଯାଉଛି। ବାକି ଯେଉଁ ଆମର ଚାରୋଟି ରହିଛି, ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ ଏବଂ ଲିଟରେଚର୍, ତାକୁ ସ୍ୱିଡେନର ଷ୍ଟକହୋଲମ ଠାରେ ଦିଆଯାଏ। ଏବେ ମନେ ରଖିଥାନ୍ତୁ, କିନ୍ତୁ ଏବେ ଯେଉଁ ଆମର ନୋବେଲ ପ୍ରାଇଜ୍ ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ ଛଅଟି କ୍ଷେତ୍ରରେ ଦିଆଯାଉଛି, ଯାହାକି ଇକୋନୋମିକ୍ସ ମୁଁ କହିଲି 1968 ମସିହାରେ। ଏଇଟା ନୋବେଲଙ୍କର ଇଚ୍ଛା ଶକ୍ତି, ଇଚ୍ଛା ନଥିଲା, ମାନେ ତାଙ୍କର ପରସେପସନ୍ ବାହାରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବୋର୍ଡ଼ ବସିଥିଲା, ସେମାନେ ଚିନ୍ତା କଲେ କି ପୃଥିବୀର ଯେଉଁ ଆମର ଡିମାଣ୍ଡ ହେଉଛି, ଡିମାଣ୍ଡ କ୍ଷେତ୍ରରେ ମଧ୍ୟ ଅର୍ଥନୀତିର ଅବଦାନ ମଧ୍ୟ ପୃଥିବୀ ଜଗତ ପାଇଁ, ଜୀବଜଗତ ପାଇଁ ଏକ ଅତୁଳନୀୟ ଅଟେ ଏବଂ ତାକୁ ମଧ୍ୟ ନୋବେଲ ପ୍ରାଇଜ୍ରେ ଆଡ଼୍ କରିବା ପାଇଁ କିଛି ବୋର୍ଡ଼ର ସଦସ୍ୟମାନେ ଇଚ୍ଛା ଶକ୍ତି ପ୍ରକଟ କରିଥିଲେ ଏବଂ ତାହାକୁ 1968 ମସିହାରେ ଇକୋନୋମିକ୍ସକୁ ନୋବେଲ ପ୍ରାଇଜ୍ରେ ଇନକ୍ଲୁଡ଼ କରାଯାଇଛି, ଯାହାକି ଏବେ ବର୍ତ୍ତମାନ ଛଅଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଉଛି। ମନେ ରଖିଥାନ୍ତୁ, ଫାର୍ଷ୍ଟ ହେଉଛି ଫିଜିକ୍ସ, ସେକେଣ୍ଡ ୱାନ୍ ହେଉଛି ଫାର୍ଷ୍ଟ ଫିଜିକ୍ସ, ସେକେଣ୍ଡ ହେଉଛି କେମିଷ୍ଟ୍ରି, ମେଡ଼ିସିନ, ଲିଟରେଚର୍ ଏବଂ ପିସ୍, ଯାହାକି ନୋବେଲଙ୍କର ଇଚ୍ଛା ଥିଲା ପାଞ୍ଚଟି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଶ୍ୱର ମାନେ ଚାହିଦା ଏବଂ ଏ କ୍ଷେତ୍ରରୁ ପରିପ୍ରେକ୍ଷୀରେ ରଖାଯାଇକି ଇକୋନୋମିକ୍ସକୁ ଆଡ଼୍ କରାଯାଇଛି। ଟୋଟାଲ୍ ବର୍ତ୍ତମାନ ଛଅଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଉଛି, ଯାହାକି ଆଉ ଥରେ କହୁଛି, physics, chemistry, medicine, literature, peace and economics। ଏ ଛଅଟି କ୍ଷେତ୍ରରେ ସବୁଠୁ ବଡ଼ ପ୍ରାଇଜ୍ ବିଶ୍ୱରେ, ଯେଉଁଟାକି ନୋବେଲ ପ୍ରାଇଜ୍ ପ୍ରଦାନ କରାଯାଏ ପ୍ରତିବର୍ଷ ଡିସେମ୍ବର 10 ତାରିଖ, ଯାହାକି ଅକ୍ଟୋବର ମାସରେ। ଆପଣ ଜାଣିଛନ୍ତି, ଅକ୍ଟୋବର ମାସରେ ସେମାନେ ଏଇ ଯେଉଁ ଆୱାର୍ଡ଼ିମାନଙ୍କର ନାମ ଘୋଷଣା କରାଯାଏ ଏବଂ ଡିସେମ୍ବର 10ରେ ତାହାକୁ ପ୍ରଦାନ କରାଯାଏ। ଏଇଟା ମନେ ରଖିଥିବେ, ଅକ୍ଟୋବର ମାସରେ ନେମ୍ ଡିକ୍ଲେୟାର କରାଯାଏ, ଯାହାକି ଏବେ ଅକ୍ଟୋବର ମାସରେ ହେଇଛି, ମୋତେ ଲାଷ୍ଟରେ ସ୍ଲାଇଡ଼୍ରେ ରଖିଛି ମୁଁ। ଏବଂ ଏଇ ଡିସେମ୍ବର 10ରେ ସେମାନଙ୍କୁ ପ୍ରାଇଜ୍ ପ୍ରଦାନ କରାଯିବ, ଯାହାକି ମୁଁ କହିଲି ପାଞ୍ଚଟି କ୍ଷେତ୍ରରେ, କେବଳ ପାଞ୍ଚଟି ଜାଗାରେ, ପାଞ୍ଚଟି କ୍ଷେତ୍ରରେ ଷ୍ଟକହୋଲମ ସ୍ୱିଡେନରେ ଦିଆଯାଏ, କେବଳ ନରୱେର ଅସ୍ଲୋରେ ହିଁ ପିସ୍ ପ୍ରାଇଜ୍ ପ୍ରଦାନ କରିଥାଏ। ଏଇଟା ମନେ ରଖିଥିବ, ଏକ୍ଜାମରେ ପଡ଼େ ବହୁତ ସମୟର। ପିସ୍ ପ୍ରାଇଜ୍ ସବୁବେଳେ ନରୱେ ଅସ୍ଲୋ ଠାରେ ହିଁ ପ୍ରଦାନ କରାଯାଏ, ବାକି ପାଞ୍ଚଟି ସ୍ୱିଡେନର ଷ୍ଟକହୋଲମ ଠାରେ ହିଁ ପ୍ରଦାନ କରାଯାଏ ଡିସେମ୍ବର 10 ତାରିଖ, ଯାହାକି ଆଲଫ୍ରେଡ଼ ନୋବେଲଙ୍କର ମୃତ୍ୟୁବାର୍ଷିକ, ଡେଥ୍ ଆନିଭର୍ସରୀ ଉପଲକ୍ଷେ। ଆସନ୍ତୁ ଦେଖିବା, ପ୍ରଥମ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ 1901 ମସିହାରେ, କିଏ କିଏ ପାଇଥିଲେ, କ'ଣ ପାଇଁ ପାଇଥିଲେ? ଫାଷ୍ଟ ନୋବେଲ ପ୍ରାଇଜ୍ ଫିଜିକ୍ସରେ ଦିଆଯାଇଛି ଡବ୍ଲୁ ରଏଣ୍ଟର, ଯିଏକି ତାଙ୍କର ଯେଉଁ ଏକ୍ସରେ ଆପଣ ଜାଣିଛନ୍ତି, ଇନଭେଣ୍ଟର ଅଫ୍ ଏକ୍ସରେ ହେଉଛନ୍ତି କିଏ? ଡବ୍ଲୁ ରଏଣ୍ଟଗେନ୍ ଥିଲେ। ତାଙ୍କର ସେଥିପାଇଁ ପ୍ରଥମ ଫିଜିକ୍ସରେ ଯଦି ଦିଆଯାଇଥାଏ, ସେ ହେଉଛନ୍ତି ରଏଣ୍ଟଗେନ୍କୁ ଦିଆଯାଇଥିଲା 1901 ମସିହାରେ ଏକ୍ସରେର ଉଦ୍ଭାବନ ପାଇଁ। ସେମିତି କେମିଷ୍ଟ୍ରିରେ ଦିଆଯାଇଛି ଜେ ହେନରିକସ୍ ଭ୍ୟାଣ୍ଟ ହଫ୍, ତାଙ୍କର କେମିକାଲ ଡାଇନାମିକ୍ସର କାର୍ଯ୍ୟ ପାଇଁ 1901 ମସିହାରେ ପ୍ରଥମ କେମିଷ୍ଟ୍ରିରେ ନୋବେଲ ବିଜେତା ହେଉଛନ୍ତି ଜାକବ୍ସ ହେନରିକ୍ସ ଭଣ୍ଟ ହୋଫ୍। ଏ ନାଁ ମନେ ରଖିବେ, ବହୁତ ସମୟ ପରୀକ୍ଷାରେ ଆସେ ଆଜ୍ଞା। ତାପରେ ନେକ୍ସଟ ମେଡ଼ିସିନରେ ସେମିତି Emil von Behring won for his work on serum therapy. Serum therapy କାର୍ଯ୍ୟ ପାଇଁ ପ୍ରଥମ ଥର ପାଇଁ ମେଡ଼ିସିନରେ ନୋବେଲ ଜିତିଛନ୍ତି, ନୋବେଲ ବିଜେତା ହେଉଛନ୍ତି ମେଡ଼ିସିନରେ। ଠିକ୍ ସେମିତି ଲିଟରେଚରର ପ୍ରଥମ ବିଜେତା ହେଉଛନ୍ତି ସୁଲି ପ୍ରାଡୋମେ ଏବଂ ଶାନ୍ତିରେ ପାଇଛନ୍ତି, ଯେଉଁଟାକି ପ୍ରାଇଜ୍ ଦୁଇ ଜଣ ପାଇଥିଲେ ପ୍ରଥମ ଥର ପାଇଁ। The peace prize shared by the Jean Henri Dunant, ଯିଏକି founder of the International Red କ୍ରସ୍ର founder ଥିଲେ ଜିନ୍ ହେନରି ଡନାଣ୍ଟ। ସେ ପ୍ରଥମ ଥର ପାଇଁ ଶାନ୍ତି ପୁରସ୍କାର ପାଇଥିଲେ ନୋବେଲର ଏବଂ ତାଙ୍କ ସହିତ ଫ୍ରେଡରିକ୍ ପ୍ୟାସି, ଯିଏକି ଜଣେ ଆଡ଼ଭୋକେଟ୍ ଥିଲେ। ଏ ଦୁଇ ଜଣ ପ୍ରଥମ ଥର ପାଇଁ ଶାନ୍ତିର ପୁରସ୍କାର, ଶାନ୍ତି ପିସ୍ ନୋବେଲ ପାଇଥିଲେ। ଏଇଟା ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ପାଞ୍ଚଟି କ୍ଷେତ୍ରରେ ଯେଉଁ ପାଇଥିଲେ ପ୍ରଥମ ଥର ପାଇଁ ମୁଁ କହିଲି, ସେ ସବୁ ଏମାନଙ୍କର ନାଁ ଅଛି। ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ପ୍ରଥମେ ଏକ୍ସରେର ହେଉଛି ରଏଣ୍ଟଗେନ୍, ଫିଜିକ୍ସରେ ପାଇଥିଲେ। କେମିଷ୍ଟ୍ରି ଜେ ହେନରିକସ୍ ଭ୍ୟାଣ୍ଟ ହଫ୍, ତାଙ୍କର କେମିକାଲ ଡାଇନାମିକ୍ସ ୱାର୍କ ପାଇଁ ପାଇଥିଲେ। ମେଡ଼ିସିନ ଏମିଲ୍ ଭନ୍ ବେରିଂ, ସେରମ୍ ଥେରାପି ପାଇଁ ପାଇଥିଲେ। ଲିଟରେଚରରେ ସୁଲି ପ୍ରାଡହମ୍ ପାଇଥିଲେ। ପିସ୍ରେ ପାଇଥିଲେ ଜିନ୍ ହେନରି ଡନାଣ୍ଟ ଏବଂ ଫ୍ରେଡରିକ୍ ପ୍ୟାସି। ଦେଖନ୍ତୁ, ଆଉ ନୋଟ୍ ଗୋଟେ, ଯିଏକି ଆମର ନୋବେଲ ପ୍ରାଇଜ୍ରେ କ'ଣ କ'ଣ ଥାଏ। ଗୋଟେ ମେଡ଼ାଲ ଥାଏ ଏବଂ ଡିପ୍ଲୋମା ଗୋଟେ ଥାଏ ଏବଂ କ୍ୟାସ୍ ପ୍ରାଇଜ୍ ଥାଏ। ଏ ଯେଉଁ କ୍ୟାସ୍ ପ୍ରାଇଜ୍ ଭେରି କରେ, ଯିଏକି ଆମର ଯେଉଁ ଗୋଟେ ନୋବେଲ ପ୍ରାଇଜ୍ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ ଇନକମ୍ ଯେଉଁ ତା'ର ଯେଉଁ ଇନକମ୍ ଉପରେ ଭେରି କରେ ତା'ର କ୍ୟାସ୍ ପ୍ରାଇଜ୍, ସେଇଟା କନଷ୍ଟାଣ୍ଟ ନଥାଏ। ବର୍ତ୍ତମାନ କିନ୍ତୁ କ୍ୟାସ୍ ପ୍ରାଇଜ୍ ଅଛି 8.19 କ୍ରୋର୍, ମାନେ କୋଟି ଟଙ୍କା, 8.19 କୋଟି ଅଛି ବର୍ତ୍ତମାନ ପ୍ରେଜେଣ୍ଟ କ୍ୟାସ୍ ପ୍ରାଇଜ୍ ଦେଖାଗଲେ। ଏବଂ ଏଇଟା ଭେରି କରିବ ପ୍ରତିବର୍ଷ, ଏଇଟା depend upon the board and ତାଙ୍କର ସିଲେକ୍ସନ୍ କମିଟି ଏବଂ ଫାଉଣ୍ଡେସନ୍ ଉପରେ ଡିପେଣ୍ଡ କରେ କେତେ ଟଙ୍କା କ'ଣ ପ୍ରାଇଜ୍ ଦିଆଯାଏ କ୍ୟାସ୍ ପ୍ରାଇଜ୍। କିନ୍ତୁ ବର୍ତ୍ତମାନ ଅଛି 8 କୋଟି 8 କୋଟି 19 ଲକ୍ଷ ଟଙ୍କା ଇଣ୍ଡିଆନ୍ ପ୍ରାଇସ୍ ଅନୁସାରେ। ଯାହା ବି ହେଉ, ପ୍ରତିବର୍ଷ 10 ଅକ୍ଟୋବରରେ ଷ୍ଟକହୋଲମ ଠାରେ ଦିଆଯାଏ ଏବଂ ପିସ୍ ପ୍ରାଇଜ୍ କେବଳ ନରୱେର ଅସ୍ଲୋ ଠାରେ ପ୍ରଦାନ କରାଯାଏ। ଏଇଟା ସବୁ ମନେ ରଖିବେ, ବହୁତ ସାରା ଏକ୍ଜାମରେ ପଡ଼ୁଛି କ୍ୱେଶ୍ଚନ୍। ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି ମାଲାଲା ୟୁସୁଫଜଇ, ଯିଏକି ୟଙ୍ଗେଷ୍ଟ, ମାନେ କମ୍ ବୟସରେ ଯଦି କେହି ପାଇଛନ୍ତି ନୋବେଲ ପ୍ରାଇଜ୍, କ୍ୱେଶ୍ଚନ୍ ଆସିବ, ତାହେଲେ ସେ ହେଉଛନ୍ତି ମାଲାଲା ୟୁସୁଫଜାଇ, ଯିଏକି ଏବେ ଇଣ୍ଡିଆରେ ଥିଲେ, ଇଣ୍ଡିଆରେ ଜନ୍ମ ଥିଲେ, କିନ୍ତୁ ସେ ପାକିସ୍ତାନ, ବର୍ତ୍ତମାନ ପାକିସ୍ତାନର ଲୋକ। ଜାଣିଛନ୍ତି, 17 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ 2014ରେ ନୋବେଲ ପାଇଁ ପିସ୍ ପାଇଁ ପାଇଥିଲେ। 17 ବର୍ଷ ବୟସରେ ଶାନ୍ତି ପାଇଁ ପାଇଥିଲେ। ତାଙ୍କର ଯେଉଁ ଆମର ଇଣ୍ଡିଆନ୍ ଥିଲେ ମଧ୍ୟ କୈଳାସ ସତ୍ୟାର୍ଥୀ, ତାଙ୍କ ନାଁ ଶୁଣିଥିବେ, ତାଙ୍କ ସହିତ ଦୁଇ ଜଣ ମିଶିକି ପାଇଥିଲେ ସେ ବର୍ଷ 2014ରେ। ସେ ତାଙ୍କର କାମ ଥିଲା କି ଯେଉଁ ଏଇଟା ଗୋଟେ ଆପଣ ଶୁଣିଥିବେ, ତାଙ୍କର ମାଲାଲା ୟୁସୁଫଜଇ ହେଉଛନ୍ତି ଯିଏକି ୟଙ୍ଗେଷ୍ଟ ନୋବେଲ ପ୍ରାଇଜ୍ ୱିନର୍, 17 ବର୍ଷ ବୟସରେ ସେ ପାଇଥିଲେ। ଠିକ୍ ସେଇଭଳିଆ ଯଦି ଓଲ୍ଡେଷ୍ଟ ନୋବେଲ ପ୍ରାଇଜ୍ ୱିନର୍ ହେଉଛନ୍ତି, ସେ ଜଣେ ଇକୋନୋମିକ୍ସରେ ପାଇଥିଲେ ଯେଉଁ 90 ବର୍ଷ ବୟସରେ 2007 ମସିହାରେ ଲିଓନାର୍ଡ ହୁରୁଇକ୍ଜି, ଲିଓନାର୍ଡ ହୁରୁଇକ୍ଜି, ଯିଏକି ଓଲ୍ଡେଷ୍ଟ ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ 2007 ମସିହାରେ 90 ବର୍ଷ ବୟସରେ ବିଜେତା ହାସଲ କରିଥିଲେ। ଏଇଟା ମନେ ରଖିବେ, ଏକ୍ଜାମରେ ଆସିପାରେ। ନେକ୍ସଟ ହେଉଛି ମଲ୍ଟିପୁଲ୍ ଲରେଟ୍ସ, ମତଲବ ଜଣେ ବ୍ୟକ୍ତି ଯିଏକି ବିଭିନ୍ନ ଥର ନୋବେଲ ପ୍ରାଇଜ୍ ବିଜୟ ହାସଲ କରିଛନ୍ତି, ଯିଏକି Marie Curie won Nobel Prize in ଫିଜିକ୍ସରେ ଥରେ 1903 ମସିହାରେ ଏବଂ କେମିଷ୍ଟ୍ରି 1911 ମସିହାରେ ଦୁଇଥର ଜିତିଛନ୍ତି Nobel Prize। Only person to win Nobel Prize in different scientific field. ଯେ ଗୋଟିଏ ଲୋକ ଯିଏକି ସାଇନ୍ସରେ ଦୁଇଟା ଡିପାର୍ଟମେଣ୍ଟରେ ପାଇଛନ୍ତି, ସେ ହେଉଛି ମେରି କ୍ୟୁରି। ଗୋଟେ ହେଉଛି ଫିଜିକ୍ସରେ ପାଇଥିଲେ ଥରେ 1903 ମସିହା ଏବଂ 1911 ମସିହାରେ କେମିଷ୍ଟ୍ରିରେ ମଧ୍ୟ ପାଇଥିଲେ। ଏଇଟା ମନେ ରଖିବେ। ମେରି କ୍ୟୁରି ଯିଏକି ଜଣେ ସାଇଣ୍ଟିଷ୍ଟ, ଯିଏକି ସେ ସାଇନ୍ସ ବିଜ୍ଞାନ ବିଭାଗରେ ଦୁଇଥର ପ୍ରାଇଜ୍ ପାଇଛନ୍ତି। ଗୋଟେ ହେଉଛି ଫିଜିକ୍ସରେ 1903, ଆଉ ଗୋଟେ 1911 ମସିହାରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ନେକ୍ସଟ ହେଉଛି ଲିନିୟସ୍ ପାଉଲିନ୍ସ, କେମିଷ୍ଟ୍ରିରେ ଯିଏକି ପାଇଥିଲେ, କେମିଷ୍ଟ୍ରିରେ 1954 ମସିହାରେ ପାଇଥିଲେ ଏବଂ ଶାନ୍ତି ପାଇଁ 1962 ମସିହାରେ ଲିନିୟସ୍ ପାଉଲିନ୍ସ ମଧ୍ୟ ଦୁଇଥର ବିଜେତା ହାସଲ କରିଛନ୍ତି। ନେକ୍ସଟ ଜନ୍ ବାର୍ଡେୟୁ ଫିଜିକ୍ସରେ 1956ରେ ଥରେ ପାଇଥିଲେ ଏବଂ 1972ରେ ମଧ୍ୟ ଦୁଇଥର ବିଜୟ ହାସଲ କରିଛନ୍ତି ଜନ୍ ବାର୍ଡେୟୁ। ଏବଂ ସବୁଠୁ ହାଇଏଷ୍ଟ ଯଦି କେହି ମାନେ ଆମର ଏପର୍ଯ୍ୟନ୍ତ ନୋବେଲ ପ୍ରାଇଜ୍ ରିସିଭ୍ କରିଛନ୍ତି ତିନିଥର, ସେ ହେଉଛି International Committee of Red Cross, won Nobel Prize in three times। ତିନିଥର ବିଜୟ ହାସଲ କରିଛି ନୋବେଲ ପ୍ରାଇଜ୍ରେ। ସେ ହେଉଛି 1917 ମସିହାରେ ଥରେ, 1944 ମସିହାରେ ଥରେ, 1963 ମସିହାରେ ଥରେ। ତାକୁ ଶାନ୍ତି ପାଇଁ, ପିସ୍ ପାଇଁ ପାଇଥିଲେ ତିନିଥର, 1917, 1944, 1963। ଏଇଟା ଇମ୍ପୋର୍ଟାଣ୍ଟ କଥା, ମନେ ରଖିବେ, ଏକ୍ଜାମ୍ରେ ଆସିବ। ଦେଖନ୍ତୁ, ଇକୋନୋମିକ୍ସ ନୋବେଲ ପ୍ରାଇଜ୍ ମୁଁ କହୁଥିଲି। Economics Nobel Prize introduce later in 1968 ମସିହା, ଯିଏକି ବିଭିନ୍ନ ବୁଦ୍ଧିଜୀବୀମାନଙ୍କର ମତ ଏବଂ କମିଟିର ଫାଉଣ୍ଡେସନ୍ ଇଚ୍ଛା ଏବଂ ସମାଜର ପରିବର୍ତ୍ତନ ଆଧାରରେ ସମାଜର ଅର୍ଥନୀତିର ଗୁରୁତ୍ୱକୁ ବୁଝିପାରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ ସେମାନଙ୍କୁ 1968 ମସିହାରେ ସେ ନୋବେଲ ପ୍ରାଇଜ୍ରେ ମଧ୍ୟ ଆଲଫ୍ରେଡ଼ ନୋବେଲଙ୍କ ନାମରେ ନାମିତ କରାଯାଇଥିଲା, ଇକୋନୋମିକ୍ସକୁ ଆଡ଼୍ କରାଯାଇଥିଲା, ଯିଏକି ସ୍ୱଦେଶୀ ସେଣ୍ଟ୍ରାଲ ବ୍ୟାଙ୍କର ସଦସ୍ୟମାନେ ଦ ମେମୋରି ଅଫ୍ ଆଲଫ୍ରେଡ଼ ନୋବେଲଙ୍କ ସ୍ମୃତିରେ 1968 ମସିହାରେ ଫାଉଣ୍ଡେସନ୍, ନୋବେଲ ଫାଉଣ୍ଡେସନ୍ ତିଆରି କରାଯାଇଥିଲା। ଏବଂ ପ୍ରଥମ ଇକୋନୋମିକ୍ସ ୱିନର୍ ଯିଏ ଥାଆନ୍ତି, ସେ ହେଉଛନ୍ତି ରାଗ୍ନାର ଫ୍ରିସ୍କ ଫ୍ରମ୍ ନରୱେ ଏବଂ ଜାନ୍ ଟିନବର୍ଗନ ଫ୍ରମ୍ ନେଦରଲାଣ୍ଡ ପ୍ରଥମ ବିଜୟ ହାସଲ କରିଥିଲେ ଇକୋନୋମିକ୍ସରେ। ଏଇଟା ମନେ ରଖିବେ, ଫାଷ୍ଟ ଇକୋନୋମିକ୍ ୱିନର୍ କିଏ ଥିଲେ ନା ରାଗ୍ନାର ଫ୍ରିସ୍କ, ଯିଏକି ନରୱେର ଲୋକ ଥିଲେ, ଏବଂ ଜନ୍ ଟିନବର୍ଗନ, ଯିଏକି ନେଦରଲାଣ୍ଡର ଲୋକ ଥିଲେ। ପ୍ରଥମ ଥର ପାଇଁ 1968 ମସିହାରେ ସେମାନେ ଏ ଅର୍ଥନୀତି ପାଇଁ ଇକୋନୋମିକ୍ସରେ ବିଜୟ ମାନେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିଏ ଥାଏ, ପରୀକ୍ଷାରେ ବହୁତ ସମୟରେ ମଧ୍ୟ ପଡ଼ିଥାଏ। ସେଇଟା ହେଉଛି ଆପଣ ମନେ ରଖିଥାନ୍ତୁ, 1974ରେ ନୋବେଲ ଯେଉଁ ତାର ଫାଉଣ୍ଡେସନର ରୁଲ୍ସ ମଧ୍ୟ ଚେଞ୍ଜ ହୋଇଛି। ତାର ରୁଲ୍ସର କିଛି ଚେଞ୍ଜେସ୍ କରାଯାଇଛି, ଯାହାକି ନୋବେଲ ପ୍ରାଇଜ୍ କି ମନେକର ଯଦି ମନେକର ଜଣେ ଅତୁଳନୀୟ କାର୍ଯ୍ୟ କରିଦେଉଛି ଏବଂ ସେ ମରିଯାଇଛି, ତାଙ୍କୁ କୌଣସି ନୋବେଲ ପ୍ରାଇଜ୍ ମିଳିବ ନାହିଁ। ସେଇଟା ନିୟମଟା 1974 ମସିହାରେ ନୋବେଲ ପ୍ରାଇଜ୍ର ଚେଞ୍ଜେସ୍ ହେଇଛି। Rules change that Nobel Prize can not be award posthumously. Posthumously ମତଲବ ଯାହାର ମୃତ୍ୟୁ ହୋଇଯାଇଥିବ, ତାଙ୍କୁ ଆଉ କୌଣସି ନୋବେଲ ପ୍ରାଇଜ୍ ମିଳିବ ନାହିଁ। ହଁ, ତାକୁ ମିଳିପାରିବ ଯିଏକି ଯଦି ଡିକ୍ଲାର ହେଇଯାଇଥିବ ଏବଂ ତାପରେ ମୃତ୍ୟୁବରଣ କରିଥିବ। ମାନେ ଅକ୍ଟୋବର ଡିକ୍ଲାର ହୁଏ, ଡିକ୍ଲାର ହେଲା ପରେ ନଭେମ୍ବର ସେ ମରିଯିବ, ତ ଡିସେମ୍ବର ତାଙ୍କୁ ମିଳିପାରିବ। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ନାଁ ଡିକ୍ଲାର ହେଇନି, ତ ଯଦି ସେ ମରିଯାଇଛି, ତାର ଯେଉଁ ନମିନେସନ୍ ଯଦି ଯାଇଥିବ, ତାଙ୍କୁ ଆଉ ନୋବେଲ ପ୍ରାଇଜ୍ ଦିଆଯିବ ନାହିଁ, ଯାହାକି ନିୟମ 1974 ମସିହାରେ କମିଟି ଦ୍ୱାରା ଗଠିତ ନିୟମ କରାଯାଇଛି। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କଥା। 1974 ମସିହାରେ ଏଇ ରୁଲ୍ସ ଚେଞ୍ଜ ହେଇଥିଲା। ଏଇଟା ମଧ୍ୟ ଆପଣ ମନେ ରଖିବେ ଟିକେ। ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ରୁଲ୍ସ। ଦେଖନ୍ତୁ, ସେ କି ନୋବେଲ ପ୍ରାଇଜ୍ ଯେଉଁଟା ଆୱାର୍ଡ଼ କରାଯାଏ various Swedish and Norwegian institution। Sweden ଆଉ ନରୱେରେ ଦୁଇଟି ଦେଶର, ମୁଁ କହିଥିଲି ସାତ ଜଣ ମେମ୍ବର ଥାଆନ୍ତି ତାର ଦୁଇଟା ଦେଶର ମିଶିକି ଦୁଇଟା ଜୁରିରେ। ଏବଂ ସେମାନେ ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନ୍ ଗଠନ କରାଯାଇଛି, ଯିଏକି ସ୍ପେଶାଲ ଆୱାର୍ଡ଼ ପ୍ରଦାନ କରିବା ପାଇଁ, ସିଲେକ୍ସନ୍ କରିବା ପାଇଁ। ଦେଖନ୍ତୁ, ସେଗୁଡ଼ା ସେ ଇଏ ଗୁଡ଼ାକ ନାଁ ମନେ ରଖିବେ। Royal Swedish Academy of Science, Royal Swedish of Academy of Science ଗୋଟେ ଅର୍ଗାନାଇଜେସନ୍, ଯିଏକି କେଉଁ କେଉଁ ସେକ୍ଟରରେ ସେମାନେ ନୋବେଲ ପ୍ରାଇଜ୍ କୁ ଇଏ କରୁଛନ୍ତି, ଆୱାର୍ଡ଼ ଦେଉଛନ୍ତି। ସେ ହେଉଛି ଫିଜିକ୍ସ, କେମିଷ୍ଟ୍ରି ଏବଂ ଇକୋନୋମିକ୍ସ। ଏଇ ତିନୋଟି କ୍ଷେତ୍ରରେ ଯଦି ନୋବେଲ ପ୍ରଦାନ କରାଯାଏ, ପ୍ରାଇଜ୍ ପ୍ରଦାନ କରାଯାଏ, ସେଥିପାଇଁ ରେସ୍ପନ୍ସିବିଲିଟି ହେଉଛି Royal Swedish Academy of Science। Royal Swedish Academy of Science, ଯିଏକି ଏ ତିନୋଟି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପ୍ରଦାନ କରିଥାନ୍ତି। ସେ ହେଉଛି ଫିଜିକ୍ସରେ, କେମିଷ୍ଟ୍ରି, ଇକୋନୋମିକ୍ସ। ଏଇଟା ମନେ ରଖିଥିବେ, ମଧ୍ୟ ଏଇଟା ଏକ୍ଜାମ୍ରେ ଆସିପାରେ। ଏବଂ ନେକ୍ସଟ ପିସ୍ରେ କିଏ ନା ସରି, ମେଡ଼ିସିନରେ କିଏ ଅର୍ଗାନାଇଜେସନ୍ ଦିଏ ନା Nobel Assembly at the Karolinska Institution। Nobel Assembly at the Karolinska Institution at the medicine prize। Medicine prize ଏଇ ଇନଷ୍ଟିଚ୍ୟୁସନ୍ ଦ୍ୱାରା ମେଡ଼ିସିନ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। ଏଇଟା ମନେ ରଖିଥିବେ ଆପଣ। ଏବଂ ସ୍ୱଦେଶୀ ଏକାଡେମୀ ଆୱାର୍ଡ଼, ସ୍ୱେଡ଼ିଶ ଏକାଡେମୀ କ'ଣ କରେ ନା ପିସ୍ ପାଇଁ ଦେଇଥାଏ, ସରି, ଲିଟରେଚର୍ ପାଇଁ ଦେଇଥାଏ। ସ୍ୱେଡ଼ିଶ ଏକାଡେମୀ ଅଫ୍ ଆୱାର୍ଡ଼, ଯିଏକି ଲିଟରେଚର୍ ପାଇଁ, ସ୍ୱେଡ଼ିଶ ଏକାଡେମୀ ଆୱାର୍ଡ଼ କ'ଣ ଦେଇଥାଏ ନା ଲିଟରେଚର୍ ପାଇଁ ସେମାନେ ପ୍ରାଇଜ୍ ପ୍ରଦାନ କରନ୍ତି। ଏବଂ ନରୱେ ନୋବେଲ କମିଟି, ହଁ ସରି, ନରୱେ ଅସ୍ଲୋ, ମାନେ ଯେଉଁ ନରୱେର Nobel Committee award the peace। ଏ ଚାରୋଟି ଅର୍ଗାନାଇଜେସନ୍ ନାଁ ମନେ ରଖିଥିବେ। ଏମାନେ ଅଲଗା ଅଲଗା ଆୱାର୍ଡ଼ ପ୍ରଦାନ କରନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କଥା, ଆଉ ଥରେ ମୁଁ କହିଦେଉଛି।
The Royal Swedish Academy of Science, ଯିଏକି ଫିଜିକ୍ସ, କେମିଷ୍ଟ୍ରି ଏବଂ ଇକୋନୋମିକ୍ସ ପାଇଁ ଦେଇଥାଏ। ଆଉ ଥରେ Nobel Assembly at the Karolinska Institute, ଯିଏକି କେବଳ ମେଡ଼ିସିନ ପାଇଁ ପ୍ରଦାନ କରିଥାଏ। ସ୍ୱେଡ଼ିଶ ଏକାଡେମୀ, ଯାହାକି ଲିଟରେଚର୍ ପାଇଁ ଦେଇଥାଏ ଏବଂ ନରୱେନ୍ ନୋବେଲ କମିଟି, ଯିଏକି ଶାନ୍ତି ପାଇଁ ପ୍ରଦାନ କରିଥାନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କଥା, ଟିକେ ମନେ ରଖିଥିବେ। ଏ ଚାରିଟା ଇଏର ନାଁ ଟିକେ ମନେ ରଖିଥିବେ। ନେକ୍ସଟ ଆମେ ଦେଖିବା ଭାରତୀୟ, ନିହାତି ଯେଉଁ ଭାରତୀୟମାନେ, ଆମ ଭାରତର ଲୋକ କିମ୍ବା ଭାରତର ବଂଶଧର ମଧ୍ୟ କେଉଁମାନେ ଏଇ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଏପର୍ଯ୍ୟନ୍ତ ପାଇଛନ୍ତି, ତାଙ୍କ ନାଁ ମଧ୍ୟ ଟିକେ ଡିସ୍କସନ୍ କରିବା, ଯେଉଁମାନେ କି ଏପର୍ଯ୍ୟନ୍ତ ଏ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ର ହକଦାର ହେଇଛନ୍ତି। ପ୍ରଥମ ତ ଜାଣିଛନ୍ତି ଆପଣ ରବୀନ୍ଦ୍ରନାଥ ଠାକୁର, ଯିଏକି ଲିଟରେଚର୍ ପାଇଁ ପ୍ରଥମ ଥର ପାଇଁ ଉଣେଇଶହ ପ୍ରଥମ ଥର ପାଇଁ, ସରି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଇଟା 1913 ହେବ, 23 ହେଇଯାଇଛି। 1913 ମସିହାରେ ରବୀନ୍ଦ୍ରନାଥ ଠାକୁରଙ୍କୁ ପ୍ରଥମ ଥର ପାଇଁ ଲିଟରେଚରରେ ପ୍ରଥମ ଭାରତୀୟ ଯିଏକି ରବୀନ୍ଦ୍ରନାଥ ଠାକୁର, ମନେ ରଖିଥିବେ, ବହୁତ ସାରା ଏକ୍ଜାମରେ ପଡ଼େ। ପ୍ରଥମ ଭାରତୀୟ ଯିଏକି ରବୀନ୍ଦ୍ରନାଥ ଠାକୁର, ତାଙ୍କର ଏକ୍ସେପସନାଲ୍ କେସ୍ ଯେଉଁ ଗୀତାଞ୍ଜଳି ପୁସ୍ତକର ଲେଖା ପାଇଁ ପ୍ରଥମ ଥର ପାଇଁ ପ୍ରଥମ ଭାରତୀୟ ରବୀନ୍ଦ୍ରନାଥ ଠାକୁରଙ୍କୁ ନୋବେଲରେ ଲିଟରେଚର ନୋବେଲ ପୁରସ୍କାର ଦିଆଯାଇଥିଲା। କେଉଁ କ୍ଷେତ୍ରରେ ନା ଲିଟରେଚର କ୍ଷେତ୍ରରେ। ଦେଖନ୍ତୁ, literature in 1913, he was the first Indian to got Nobel Prize for his collection of poems Gitanjali. Gitanjali ଲେଖା ପାଇଁ, ଏଇଟା ମନେ ରଖିଥିବେ, ବହୁତ ସାରା ଏକ୍ଜାମରେ ଆସେ। ଗୀତାଞ୍ଜଳି ଲେଖା ପାଇଁ ତାଙ୍କୁ ପ୍ରଥମ ଥର ପାଇଁ ଦିଆଯାଇଥିଲା। ଏବଂ ସେକେଣ୍ଡରେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱ ଯିଏକି ସି ଭି ରମଣ, ଫିଜିକ୍ସରେ ପାଇଥିଲେ ସେ 1930 ମସିହାରେ, ଯେଉଁଟାକି ଆମେ ଜାଣିଛନ୍ତି ନ୍ୟାସନାଲ୍, ଯେଉଁଟାକି ଆମର Raman effect, scattering of lights, ଯେଉଁଟାକି ସାଇନ୍ସରେ ମୁଖ୍ୟ ଗ୍ରହଣ କରିଥାଏ, ସେଇଟା ହେଉଛି ଫାଷ୍ଟ। ସେ ମଧ୍ୟ ପ୍ରଥମ ଏସିଆନ୍ ଥିଲେ, ଏସିଆର ପ୍ରଥମ ଲୋକ ବୈଜ୍ଞାନିକ ଥିଲେ ସାଇନ୍ସ କ୍ଷେତ୍ରରେ ଯିଏକି ପାଇବାର, in the field of science Nobel ପାଇବାରେ ପ୍ରଥମ, ଏସିଆରେ ମଧ୍ୟ ପ୍ରଥମ ଥିଲେ, ସେ ହେଉଛନ୍ତି ସି ଭି ରମଣ। ସାଇନ୍ସ କ୍ଷେତ୍ରରେ 1930 ମସିହାରେ ଯାଇ ତାଙ୍କ ରମଣ ଇଫେକ୍ଟ ପାଇଁ ସେ ନୋବେଲ ପାଇଥିଲେ, ଡିସ୍କଭର ରମଣ ଇଫେକ୍ଟ। ଏବଂ ଆପଣ ଜାଣିଛନ୍ତି ଇଣ୍ଡିଆର ତାଙ୍କ ନ୍ୟାସନାଲ୍ ସାଇନ୍ସ ଡେ, ତାଙ୍କର ଜନ୍ମ, ତାଙ୍କର ସେଲିବ୍ରେଟ୍ ଆନୁଆଲି ଅନ୍ 28 ଫେବୃଆରୀ, ଯେଉଁଦିନ ସେ 1930 ମସିହା ଫେବୃଆରୀ 28 ତାରିଖରେ ତାଙ୍କର ଯେଉଁ ରମଣ, ସରି, ରମଣ ଇଫେକ୍ଟର ଯେଉଁଦିନ ତାଙ୍କର ସକ୍ସେସଫୁଲ୍ ହେଇଥିଲା 28 ଫେବୃଆରୀକୁ, ସେଇଦିନକୁ ନ୍ୟାସନାଲ୍ ସାଇନ୍ସ ଡେ ରୂପରେ ଆମର ଫେବୃଆରୀ 28କୁ ସାଇନ୍ସ ଡେ ଆମ ଇଣ୍ଡିଆରେ ପାଳନ କରାଯାଏ, ଜାଣିଛନ୍ତି। The day the he discover the Raman effect, ଯେଉଁ 28 ତାରିଖ ଦିନ ସେ ରମଣ ଇଫେକ୍ଟକୁ ସକ୍ସେସଫୁଲି ଇଏ କରିଥିଲେ, ଡିସ୍କଭର କରିଥିଲେ, ସେଥିପାଇଁ ସେଇଦିନକୁ ଆମ ଭାରତୀୟ ସାଇନ୍ସ ଡେ ମଧ୍ୟ ପାଳନ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କଥା, ଏଇଟା ମନେ ରଖିଥିବେ ଆପଣ, ବହୁତ ସାରା ଏକ୍ଜାମରେ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ କଥା। ନ୍ୟାସନାଲ୍ ସାଇନ୍ସ ଡେ ଫେବୃଆରୀ 28, ଯାଇକି ରମଣ ଇଫେକ୍ଟ ଡିସ୍କଭର ଫାଇନାଲ୍ ଥିଲା, ସେଥିପାଇଁ ଆମେ ସାଇନ୍ସ ଡେ ପାଳନ କରୁଛୁ, ସି ଭି ରମଣ। ତୃତୀୟରେ ଅଛନ୍ତି ହରଗୋବିନ୍ଦ ଖୁରାନା। ନାଁଟା ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟା ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ମେଡ଼ିସିନରେ, ସେ ପାଇଥିଲେ 1968 ମସିହାରେ ମେଡ଼ିସିନରେ। 1959 ମସିହାରେ ହରଗୋବିନ୍ଦ ଖୁରାନା, ଆମର ହରଗୋବିନ୍ଦ ଖୁରାନା 1968 ମସିହାରେ, ଯିଏକି ସେ ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ। ମୁଁ କହିଥିଲି ଭାରତୀୟ କିମ୍ବା ଭାରତ ବଂଶୋଦ୍ଭବ ଇଣ୍ଡିଆରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରିଟେନ ଆଉ ଆମେରିକାରେ ସେଟଲମେଣ୍ଟ ହେଇଥିଲେ। ସେ ମଧ୍ୟ ଆୱାର୍ଡ଼ ପାଇଥିଲେ 1968 ମସିହାରେ। ତାଙ୍କର ସେ ଏକା ପାଇନଥିଲେ ଏବଂ ତାଙ୍କ ସହିତ ଦେଖନ୍ତୁ ରବର୍ଟ ଡବ୍ଲୁ ହୋଲି ଏବଂ ମାର୍ସଲ ଡବ୍ଲୁ ନିରେନବର୍ଗ, ତିନି ଜଣଙ୍କୁ ମିଶିକି ଦିଆଯାଇଥିଲା, ଯାହାକି ଜେନେଟିକ୍ କୋଡ଼୍ ଉଦ୍ଭାବନରେ ତାଙ୍କର କଣ୍ଟ୍ରୋଲ ଅଫ୍ ପ୍ରୋଟିନ୍ ସିନ୍ଥେସିସ୍ ଉଦ୍ଭାବନ ପାଇଁ ସେମାନଙ୍କୁ ତାଙ୍କୁ ମେଡ଼ିସିନ କ୍ଷେତ୍ରରେ ପ୍ରଥମ ଥର ପାଇଁ, ଆମ ଭାରତରେ ମଧ୍ୟ ମେଡ଼ିସିନ ପ୍ରଥମ ଥର ପାଇଁ ସେ ପାଇଛନ୍ତି ହରଗୋବିନ୍ଦ ଖୁରାନା, ଯେ ଭାରତୀୟ ବଂଶୋଦ୍ଭବ ଥିଲେ। ନେକ୍ସଟ ହେଉଛନ୍ତି ମଦର ଟେରେସା। ଶାନ୍ତିର ପ୍ରତୀକ ଜାଣିଛନ୍ତି ଆପଣ ମଦର ଟେରେସା, ଯିଏକି ନୋବେଲ ପାଇଥିଲେ। ତ ତାଙ୍କ କଥା ଯଦି କୁହାଯାଏ, ମଦର ଟେରେସା ହେଉଛନ୍ତି ଆଲବେନିଆ, ଆମ ଇଣ୍ଡିଆର ଲୋକ ନଥିଲେ, ସେ ଆଲବେନିଆ ଦେଶର ଲୋକ ଥିଲେ, ଜନ୍ମଗ୍ରହଣ କରିଥିଲେ ଏବଂ ସେ ଇଣ୍ଡିଆରେ ଆସିକି ସିଟିଜେନ୍ ହେଇଥିଲେ।
ମଦର ଟେରେସା ହେଉଛନ୍ତି ଜଣେ ଆଲବେନିଆନ, ବାହାର ଦେଶର ଲୋକ, କିନ୍ତୁ ସେ ଭାରତର କୋଲକାତାଠାରେ ଆସି ଏଷ୍ଟାବ୍ଲିଶ ହେଇଥିଲେ, ଆମେ ଜାଣିଛନ୍ତି। ସେଥିପାଇଁ ସେ ତାଙ୍କର ଅପୂରଣୀୟ ଯେ କି ଗରିବ ଲୋକଙ୍କର ପାଇଁ ଯେଉଁ ଦାନ ହେଉ କିମ୍ବା ଗରିବ ଭିକାରୀ ଏବଂ ଦୁଃଖୀ ଦରିଦ୍ରଙ୍କ ପାଇଁ ଯେଉଁ କାର୍ଯ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ଶାନ୍ତି ପୁରସ୍କାର ଦିଆଯାଇଥିଲା ମଦର ଟେରେସାଙ୍କୁ। ପ୍ରଥମ ଥର ପାଇଁ ଭାରତର ଜଣେ ପିସ୍ରେ ମଧ୍ୟ ପାଇଥିଲେ ଭାରତୀୟ, ସେ ହେଉଛନ୍ତି ମଦର Teresa. Nobel Prize in Peace 1979 ମସିହାରେ ତାଙ୍କୁ ଦିଆଯାଇଛି ନୋବେଲ ପ୍ରାଇଜ୍। ଦେଖିପାରୁଥିବେ, 1979 ମସିହାରେ humanitarian work with the missionary of charity in Kolkata, serving poor, sick and dying। ଲୋକଙ୍କ ପାଇଁ ଯେଉଁ ଦାନ କ୍ଷେତ୍ର, ଇଏ କାମ, ଗରିବ ଲୋକଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ପାଇଁ ତାଙ୍କୁ ଶାନ୍ତି ପୁରସ୍କାର ଦିଆଯାଇଥିଲା। ଏବଂ ମଧ୍ୟ ତାଙ୍କୁ ଜାଣିଥିବେ, ତାଙ୍କର ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା ସେସବୁ କିଛି ଦିନ ଏଇକୁ ନେଇକି। ତ ଯାହା ବି ହେଉ, ତାଙ୍କୁ Saint Teresa of Kolkata by the Catholic ଚର୍ଚ୍ଚରେ ତାଙ୍କୁ ସେଣ୍ଟ ଟେରେସା ରୂପରେ ଉପାଧି ଦିଆଯାଇଛି, କଲିକତାର ଯେଉଁଟା କାଥଲିକ ଚର୍ଚ୍ଚରେ ଅଛି ତାଙ୍କର ନାଁ ଅନୁସାରେ। ଯାହା ବି ହେଉ, ନେକ୍ସଟ ହେଉଛନ୍ତି ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଜଣେ ଫିଜିକ୍ସରେ ପାଇଥିଲେ ଆମ ଭାରତୀୟ ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଯିଏକି ବ୍ରିଟିଶ ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ ଏବଂ ନୋବେଲ ପ୍ରାଇଜ୍ ଜିତିଥିଲେ ଫିଜିକ୍ସରେ ଅଠରଶହ ସରି 1983 ମସିହାରେ। 1983 ମସିହାରେ ସେ ଜିତିଥିଲେ। କାହା ସହିତ ନା ସେୟାର ହେଇଥିଲା William F Fowler for his Chandrasekhar limit। ତାଙ୍କର ଯେଉଁ ଚନ୍ଦ୍ରଶେଖର ଲିମିଟ୍ ଯିଏକି କାହା ସହିତ ହେଇଥିଲା ନା William A Fowler, physical process of star ଯେଉଁଟାକି ଷ୍ଟଡ଼ିଜ୍ କରିଥିଲେ, theoretical studies physical process of stars, ଯେଉଁଟା ଚନ୍ଦ୍ରଶେଖର ଲିମିଟ୍ କହନ୍ତି, ସେଥିପାଇଁ ସେ ଫିଜିକ୍ସରେ ମଧ୍ୟ ନୋବେଲ ପାଇଥିଲେ। ନେକ୍ସଟ ହେଉଛନ୍ତି ଅମର୍ତ୍ୟ ସେନ, ଯିଏକି ଇକୋନୋମିକ୍ସରେ ମଧ୍ୟ ଫେମସ୍। ଇକୋନୋମିକ୍ସ ଆୱାର୍ଡ଼ ଇନ୍ 1998 ମସିହାରେ କଣ୍ଟ୍ରିବ୍ୟୁସନ୍ ୱେଲଫେୟାର ଇକୋନୋମିକ୍ସ ପାଇଁ ସେ contribution for his contribution to welfare economics ପାଇଁ ମଧ୍ୟ ଅମର୍ତ୍ୟ ସେନ ଇକୋନୋମିକ୍ସରେ ଭାରତୀୟ ଜଣେ ନୋବେଲ ପ୍ରାଇଜ୍ ଜିତିଛନ୍ତି। ନେକ୍ସଟ ହେଉଛନ୍ତି ଭେଙ୍କଟ ରମଣ ରାମକୃଷ୍ଣ। He award chemistry 2009ରେ shared with Thomas A Steitz and Ada E Yonath ପାଇଁ ପାଇଥିଲେ ସେ। ଦେଖନ୍ତୁ, Structure and function of the ribosome, a key discovery molecular biology ପାଇଁ। ଦେଖ, ଭେଙ୍କଟରମଣ ରାମକୃଷ୍ଣ ଯିଏକି କେମିଷ୍ଟ୍ରି 2009 ମସିହା ପାଇଁ ପାଇଥିଲେ। ସେ ଇଣ୍ଡିଆରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରିଟେନ ଆଉ ଆମେରିକାରେ ସେଟଲ୍ ହେଇଛନ୍ତି ଏବଂ ସେ ତାଙ୍କର ଯେଉଁ ପ୍ରାଇଜ୍ଟି, Nobel Prize, Thomas S Steitz and Ada A Yonath ସହିତ ମିଶିକି ତିନି ଜଣ ପାଇଥିଲେ। କ'ଣ ପାଇଁ ନା function of ribosome, discovery of molecular biology ପାଇଁ। ମଲେକୁଲାର ବାୟୋଲୋଜି ପାଇଁ ସେ ଏଇ ପ୍ରାଇଜ୍ ପ୍ରଦାନ କରାଯାଇଥିଲା ତାଙ୍କୁ। ନେକ୍ସଟ ହେଉଛି କୈଳାସ ସତ୍ୟାର୍ଥୀ, ଜଣେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଥିଲେ। 2014ରେ ମୁଁ କହିଥିଲି, ମାଲାଲା ୟୁସୁଫ ସହିତ ମିଶିକି ଶାନ୍ତିରେ ପାଇଥିଲେ। ଏଫର୍ଟସ୍ କ'ଣ ଥିଲା ନା ତାଙ୍କର ଯେଉଁ କୈଳାସ ସତ୍ୟାର୍ଥୀ ଜଣେ ଭାରତୀୟ ଥିଲେ, ଯିଏକି ଶାନ୍ତି ପାଇଁ ମାଲାଲା ୟୁସୁଫ ସହିତ ମିଶିକି ପାଇଥିଲେ। 2014 ମସିହାରେ ଶାନ୍ତି ପ୍ରଦାନ ଶାନ୍ତି ନୋବେଲ ପୁରସ୍କାର କରାଯାଇଥିଲା, ଯିଏକି ଚାଇଲ୍ଡ ଲେବର ଏବଂ ensure children's right, child labour, child education, ପିଲାମାନଙ୍କର ଚାଇଲ୍ଡ ରାଇଟ୍ ଉପରେ ଫାଇଟ୍ କରୁଥିଲେ ଏବଂ ସେ ଗୋଟେ ଅର୍ଗାନାଇଜେସନ୍ ମାନେ ସଂଗଠନ କରିଥିଲେ ଯେ ତାଙ୍କ ଅର୍ଗାନାଇଜେସନ୍ ଶୁଣିଥିବେ, ବଚପନ ବଞ୍ଚାଅ ଆନ୍ଦୋଳନ ଗୋଟେ ସେ କ୍ରିଏଟ୍ କରିଥିଲେ ଇଣ୍ଡିଆରେ, ବଚପନ ବଚାଅ ଆନ୍ଦୋଳନ, ଯାହାକି ସେଥିରେ ସେ ହଜାର ହଜାର ଛୋଟ ଛୋଟ ପିଲାଙ୍କୁ ରେସ୍କ୍ୟୁ କରାଇଥିଲେ ଏବଂ ତାଙ୍କୁ ସେମାନଙ୍କୁ ତ ଲେବର ଚାଇଲ୍ଡରୁ ଯେଉଁ ତାଙ୍କୁ ଇଏ କରାଯାଇଥିଲା, ପିଲାମାନେ ଛୋଟ ଛୋଟ ପିଲାଙ୍କୁ ଯେଉଁ ଖଟାଉଥିଲେ, କମ୍ପାନୀ ହେଉ, ଦୋକାନ ହେଉ, ସେମାନଙ୍କୁ ସେ ଗୋଟେ ଅର୍ଗାନାଇଜେସନ୍ ତିଆରି କଲେ ବଚପନ ବଞ୍ଚାଅ ଆନ୍ଦୋଳନ, ଯାହାଫଳରେ କି ଛୋଟ ଛୋଟ ପିଲାଙ୍କୁ ସେଠାରୁ ସେ ରେସ୍କ୍ୟୁ କରାଉଥିଲେ ଏବଂ ତାଙ୍କୁ ପାଠ ପଢ଼ିବା ସହିତ ସହିତ କରିକି ବହୁତ ସାରା ଭଲ କାମ କରୁଥିଲେ ପିଲାମାନଙ୍କ ରାଇଟ୍ସ ଉପରେ। ସେଥିପାଇଁ ତାଙ୍କୁ ପିସ୍ରେ ଶାନ୍ତି ନୋବେଲ ଦିଆଯାଇଥିଲା କୈଳାସ ସତ୍ୟାର୍ଥୀଙ୍କୁ, ମନେ ରଖିଥିବେ। ନେକ୍ସଟ ହେଉଛନ୍ତି ଅଭିଜିତ ବାନାର୍ଜୀ। ଅଭିଜିତ ବାନାର୍ଜୀ 2019ରେ ସେ ମଧ୍ୟ ଇକୋନୋମିକ୍ସ ପାଇଁ ମଧ୍ୟ ଇଣ୍ଡିଆର ଜଣେ ଇଣ୍ଡିଆନ୍, ସେ ପାଇଛନ୍ତି। ସେ ସେୟାର କରିଥିଲେ Esther Duflo and Michael Kremer for their work profound impact poverty studies and policy intervention। ଇକୋନୋମିକ୍ସରେ impact of poverty studies ଏବଂ ପଲିସି ଇଣ୍ଟରଭେନସନ୍ ଉପରେ ରିସର୍ଚ୍ଚ କରିକି। ଏଇ ନଅ ଜଣଙ୍କୁ ଏପର୍ଯ୍ୟନ୍ତ, ଆମ ଭାରତୀୟ ନଅ ଜଣଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିଛି ଇଏ। ନେକ୍ସଟ ହେଉଛି, ଆପଣଙ୍କ ନାଁ ଶୁଣିଥିବେ ରୋନାଲ୍ଡ ରସ୍, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ମେଡ଼ିସିନରେ 1902 ମସିହାରେ, ଯିଏକି ମ୍ୟାଲେରିଆର ଜନକ ରୋନାଲ୍ଡ ରସ୍ ଆପଣ ଶୁଣିଥିବେ। ସେ ମଧ୍ୟ ଭାରତୀୟ ଥିଲେ। He was born in India, but ସେ ବ୍ରିଟିଶରେ ସାଇଣ୍ଟିଷ୍ଟ ଥିଲେ, ବ୍ରିଟିଶ ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ଭାରତରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିଥିବେ ରୋନାଲ୍ଡ ରସ୍, କିନ୍ତୁ ତାଙ୍କ ନାଁ ନିଆଯାଉନି। ଏତିକି ଥିଲା ଆମର ଭାରତୀୟଙ୍କ ଉପରେ। ଏବଂ ବର୍ତ୍ତମାନ ଲାଷ୍ଟରେ ମୁଁ ଦେଖାଉଛି ଆପଣଙ୍କୁ ଯେ କି ନୋବେଲ ପ୍ରାଇଜ୍ 2024ରେ କେଉଁମାନେ ବିଜୟ ହାସଲ କରୁଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଏଇଟା ପଡ଼ିପାରେ। ଏ ମେଡ଼ିସିନରେ ଭିକ୍ଟର, ଏମାନଙ୍କ ନାଁ ସବୁ ଅଛି, ଟିକେ ଦେଖି ଓଭରଲୁକ୍ କରିଦେବେ। ଫିଜିକ୍ସରେ ବି ମାନେ ପାଇଛନ୍ତି, କେମିଷ୍ଟ୍ରିରେ, ଲିଟରେଚରରେ, ପିସ୍ରେ ଏବଂ ଇକୋନୋମିକ୍ସରେ। ଆଉ ଥରେ ଦେଖାଇ ଦେଉଛି। ଫିଜିକ୍ସ ବା ମେଡ଼ିସିନରେ Victor Ambros and Gary Ruvkun were jointly awarded for their discovery of micro RNA and its role post ପାଇଁ ପାଇଛନ୍ତି। ଫିଜିକ୍ସରେ ମଧ୍ୟ ବ୍ୟକ୍ତି ବିଶେଷ ପାଇଛନ୍ତି, କେମିଷ୍ଟ୍ରିରେ ମଧ୍ୟ ଏମାନେ ପାଇଛନ୍ତି, ଲିଟରେଚରରେ ଏଇ ବ୍ୟକ୍ତି ବିଶେଷ ପାଇଛନ୍ତି, ଶାନ୍ତିରେ ପାଇଛନ୍ତି ଏମାନେ ଏବଂ ଇକୋନୋମିକ୍ସରେ। ଏଇଟା ଯାଇକି 2024ରେ ଡିକ୍ଲାର ହେଇଛି। ମୁଁ କହିଥିଲି ଅକ୍ଟୋବର ମାସରେ ଡିକ୍ଲାର ହେଇଛି ଏବଂ ଡିସେମ୍ବର 10ରେ ଏମାନେ ହିଁ ନୋବେଲ ପୁରସ୍କାର ଗ୍ରହଣ କରିବେ। ଆଉ ଥରେ ମୋଟାମୋଟି ଉପରେ ନୋବେଲ ଉପରେ ଆଜି ପାଇଁ ତ ନୋବେଲ ପ୍ରାଇଜ୍ ଏତିକିରେ ରହିଲା। ନେକ୍ସଟ ଗୋଟେ ଭିଡ଼ିଓ କରିବା, ଯାହାକି ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କିଛି ତିଆରି କରିବା ନୋବେଲ ଉପରେ ଏବଂ ଏହାକୁ ଆପଣ ନିଶ୍ଚିତ ଦେଖିବେ। ନିହାତି ଭାବରେ ଯେଉଁ ଏକ୍ଜାମ୍ରେ ଆସେ ନୋବେଲ ପୁରସ୍କାର ଉପରେ, ତ ତା ଉପରେ ଗୋଟେ କ୍ୱେଶ୍ଚନ୍ ପେଡ଼ ଆମେ ଭିଡ଼ିଓ କରିବା, କଭର୍ କରିବା ସେଥିରେ। ତ ଡିଟେଲ୍ସ ଜାଣିପାରିଲେ ମୋଟାମୋଟି ଯେ ରୋନାଲ୍ଡ ଯେଉଁକି ଆଲଫ୍ରେଡ଼ ନୋବେଲ, ଯିଏକି ଜଣେ ଥିଲେ ଆଲଫ୍ରେଡ଼ ବର୍ନାର୍ଡ଼ ନୋବେଲ, ତାଙ୍କ ନାଁ ଅନୁସାରେ ଆମେ ନୋବେଲ ପୁରସ୍କାର ପ୍ରଦାନ କରିଯାଏ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ। ସ୍ୱିଡେନ ଷ୍ଟକହୋଲମରେ କେବଳ ପାଞ୍ଚଟି କ୍ଷେତ୍ରରେ ଦିଆଯାଏ ଏବଂ ନରୱେ ଅସ୍ଲୋର ଇକୋନୋମିକ୍ସରେ ଦିଆଯାଏ। ଏବଂ ପ୍ରଥମରୁ ନୋବେଲଙ୍କର ଇଚ୍ଛା ଶକ୍ତି ଥିଲା କି ତାଙ୍କର ଯେଉଁ ଧନ ଉପାର୍ଜିତ କରିଥିଲେ ଡିନାମାଇଟ୍ ଡିସ୍କଭରି ବହୁତ ସାରା ପଇସାକୁ, ତାକୁ ସେ ଚାହୁଁଥିଲେ କି ବିଶ୍ୱରେ ୱେଲଫେୟାର କ୍ଷେତ୍ରରେ, ଯେଉଁମାନେ ବିଶ୍ୱର ୱେଲଫେୟାର ପାଇଁ ଯେଉଁ ଡିସ୍କଭରଟି କରାଯାଇଥିବ, ଯାହାକି ଜନ କଲ୍ୟାଣ ପାଇଁ ଲାଗିବ, ତ ତାଙ୍କୁ ଏକ ପୁରସ୍କାର ପ୍ରଦାନ କରିବେ। ସେ କେଉଁ କେଉଁ କ୍ଷେତ୍ରରେ ରୁଚି ରଖୁଥିଲେ ନା, ଆଉ ଥରେ କହୁଛି, chemistry, physics, medicine, literature and peace। ଏ ପାଞ୍ଚଟି କ୍ଷେତ୍ରରେ ସେ ତାଙ୍କୁ ଦେବାକୁ ଇଚ୍ଛୁକ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁବରଣ କରିଥିଲେ 1896 ମସିହାରେ। ଏବଂ ତାଙ୍କର ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ ତାଙ୍କର ବାନ୍ଧବୀ ଏବଂ ତାଙ୍କ ପରିବାରର କିଛି ସଦସ୍ୟମାନେ ଏବଂ ନରୱେ ଏବଂ ସ୍ୱିଡେନର ଲୋକମାନେ ଏକ ବୋର୍ଡ଼ ତିଆରି କରିଥିଲେ, ଯାହାକି ନୋବେଲ ଫାଉଣ୍ଡେସନ୍। ଏବଂ ଏହି ନୋବେଲ ଫାଉଣ୍ଡେସନ୍ ପ୍ରତିବର୍ଷ 10 ତାରିଖରେ ଦିଆଯାଉଛି। କେବଳ ମନେ ରଖିଥାନ୍ତୁ, ୱାର୍ଲଡ଼ ୱାର୍ ଯେଉଁ ପ୍ରଥମ world war, second world war ଟାଇମ୍ରେ ହିଁ ନୋବେଲ ପ୍ରାଇଜ୍ ଦୁଇଥର ବନ୍ଦ କରାଯାଇଛି। ବାକି ଆଉ ସବୁ ପ୍ରତିବର୍ଷ ଏପର୍ଯ୍ୟନ୍ତ ଦିଆ ହୋଇଯାଉଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।